ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ କେନ୍ଦ୍ର ସରକାର ସୋମବାର କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ୟୁନିଫାଏଡ୍ ପେନ୍ସନ୍ ଯୋଜନାକୁ ଅନୁମୋଦନ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଅନୁଯାୟୀ ଏହା 23 ଲକ୍ଷ ସରକାରୀ କର୍ମଚାରୀଙ୍କୁ ପ୍ରଭାବିତ କରିବ। ନୂତନ ପେନ୍ସନ୍ ଯୋଜନା ମାଧ୍ୟମରେ ସରକାରୀ କର୍ମଚାରୀ ଏବଂ ସେମାନଙ୍କ ପରିବାରକୁ ଆର୍ଥିକ ସୁରକ୍ଷା ଯୋଗାଇବାକୁ ସରକାର ଚାହୁଁଛନ୍ତି। ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ କ'ଣ ଏବଂ ଏହା କର୍ମଚାରୀଙ୍କୁ କେଉଁ ସୁବିଧା ପ୍ରଦାନ କରିବ, ଚାଲନ୍ତୁ ଜାଣିବା। ସୂଚନାଯୋଗ୍ୟ ଯେ ନୂଆ ପେନ୍ସନ୍ ସ୍କିମ୍ରେ ସୁଧାର ନେଇ ଦୀର୍ଘ ଦିନ ହେଲା ଦାବି ହୋଇ ଆସୁଥିଲା। ତେଣୁ ଏବେ କେନ୍ଦ୍ର ସରକାର ଏ ବାବଦରେ ବଡ଼ ଘୋଷଣା କରିଛନ୍ତି। ୟୁପିଏସ୍ ଅନୁଯାୟୀ କର୍ମଚାରୀଙ୍କୁ ସୁନିଶ୍ଚିତ ପେନ୍ସନ୍, ପାରିବାରିକ ପେନ୍ସନ୍, ସର୍ବନିମ୍ନ ପେନ୍ସନାରୀ ଗ୍ୟାରେଣ୍ଟି ଦିଆଯାଇଛି। ଆସନ୍ତା ବର୍ଷ ଏପ୍ରିଲ 1ରୁ ଏହି ନୂଆ ପେନ୍ସନ୍ ଯୋଜନା ଲାଗୁ ହେବ। ୟୁପିଏସ୍ରେ 25 ବର୍ଷଠାରୁ ଅଧିକ ବର୍ଷ ଧରି ସେବା କରିଥିବା କର୍ମଚାରୀଙ୍କୁ ସେମାନଙ୍କର ଅନ୍ତିମ କାର୍ଯ୍ୟବର୍ଷରେ 12 ମାସର ଆଭରେଜ ମୂଳ ବେତନର 50% ରାଶି ପେନ୍ସନ୍ ଆକାରରେ ଦିଆଯିବ। ସେପରି 10ରୁ 15 ବର୍ଷ ମଧ୍ୟରେ ସେବା କରିଥିବା କର୍ମଚାରୀଙ୍କୁ ସମାନୁପାତିକ ଆବଣ୍ଟନ ଆଧାରରେ ପେନ୍ସନ୍ ଦିଆଯିବ। ଏଥିରେ ପେନ୍ସନ୍ ରାଶିକୁ ମହଙ୍ଗା ଦର ସହ ଯୋଡ଼ିବା ଏବଂ ସେବା ନିବୃତ୍ତ ସମୟରେ ଗ୍ରାଚ୍ୟୁଟି ବ୍ୟତୀତ ଏକ ସୁନିଶ୍ଚିତ ରାଶି ପ୍ରଦାନ ନେଇ ବ୍ୟବସ୍ଥା କରାଯାଇଛି। ଯଦି କୌଣସି କର୍ମଚାରୀ ମରିଯାଆନ୍ତି, ତେବେ ତାଙ୍କ ନିର୍ଭରଶୀଳମାନେ ପାରିବାରିକ ପେନ୍ସନ୍ ପାଇବେ। କର୍ମଚାରୀଙ୍କ ଦ୍ୱାରା ପ୍ରାପ୍ତ ସେବା ପେନ୍ସନର ଏହା 60% ହେବ। ଏହାର ଅର୍ଥ ହେଉଛି, ଯଦି ଜଣେ କର୍ମଚାରୀ 25,000 ଟଙ୍କା ପେନ୍ସନ୍ ପାଉଛନ୍ତି, ତେବେ ମୃତ୍ୟୁ ପରେ ନିର୍ଭରଶୀଳ ବ୍ୟକ୍ତି ମାସକୁ 15,000 ଟଙ୍କା ପାଇବେ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।